ଗଂଜାମ ଜିଲ୍ଲା ଗୋଳନ୍ଥରା ଥାନା ଅଞ୍ଚଳରେ ଦୁଇ ନାବାଳିକାଙ୍କୁ ଗଣଦୁଷ୍କର୍ମର ଅଭିଯୋଗ ଆସିଛି। ଦୁଇ ନାବାଳିକାଙ୍କ ଘରେ ଏକ ଶୁଭ କାର୍ଯ୍ୟ ଚାଲିଥିଲା। ସେହି ଗାଁର ୪ଜଣ ଯୁବକ ଏମାନଙ୍କୁ ଡାକି ନେଇ ଗାଁ ବାହାରେ ଦୁଷ୍କର୍ମ କରିଥିବାର ଅଭିଯୋଗ ହୋଇଛି। ଗୋଟିଏ ପରିତ୍ୟକ୍ତ ଘରେ ରାତି ସାରା ରଖି ଦୁଷ୍କର୍ମ କରିଥିଲେ। ପରିବାର ଲୋକେ ଥାନାରେ ଅଭିଯୋଗ କରିଛନ୍ତି। ଏହି ଘଟଣା ଗତ ୩ ତାରିଖରେ ଘଟିଥିବାର ସୂଚନା ମିଳିଛି। ଗୋଳନ୍ଥରା ଥାନାରେ ପରିବାର ଲୋକେ ଅଭିଯୋଗ କରିବା ପରେ ପୋଲିସ ତନାଘନା ଆରମ୍ଭ କରିଛି। ଅଭିଯୁକ୍ତଙ୍କୁ ଧରିବା ପାଇଁ ଧରପଗଡ଼ ଆରମ୍ଭ ହୋଇଛି। ପରିବାର ଲୋକଙ୍କର ଅଭିଯୋଗ ପରେ ପୋଲିସ ଅଭିଯୁକ୍ତଙ୍କୁ ଧରିବା ପ୍ରକ୍ରିୟା ଆରମ୍ଭ କରିଛି। ସମ୍ପୂର୍ଣ୍ଣ ଘଟଣା ସମ୍ପର୍କରେ ବର୍ତ୍ତମାନ ଛାନଭିନ ଜାରି ରଖିଛି ପୋଲିସ। ଗଂଜାମ ଜିଲ୍ଲା ଗୋଳନ୍ଥରା ଥାନା ଅଞ୍ଚଳର ଇଏ ହେଉଛି ଘଟଣା। ଦୁଇ ଜଣ ନାବାଳିକାଙ୍କୁ ଗଣ ଦୁଷ୍କର୍ମ ଅଭିଯୋଗ ବର୍ତ୍ତମାନ ସାମ୍ନାକୁ ଆସିଛି। ରାଜ୍ୟରେ ଗୋଟିଏ ପରେ ଗୋଟିଏ ନାବାଳିକା ବର୍ତ୍ତମାନ ଅସୁରକ୍ଷିତ ବୋଲି ନିଜକୁ ମଣୁଛନ୍ତି, କାରଣ ବାରମ୍ବାର ନାବାଳିକାଙ୍କୁ ଗଣଦୁଷ୍କର୍ମର ଖବର ବର୍ତ୍ତମାନ ସାମ୍ନାକୁ ଆସିବାରେ ଲାଗିଛି। ନାବାଳିକାଙ୍କ ଘରେ ଏକ ଶୁଭ କାର୍ଯ୍ୟ ଚାଲିଥିଲା। ସେହି ଗାଁର ୪ଜଣ ଯୁବକ ଏମାନଙ୍କୁ ଡାକି ନେଇ ଗାଁ ବାହାରେ ଥିବା ଏକ ପରିତ୍ୟକ୍ତ ଜାଗାରେ ଦୁଷ୍କର୍ମ କରିଥିବାର ଅଭିଯୋଗ ବର୍ତ୍ତମାନ ସାମ୍ନାକୁ ଆସୁଛି। ଗୋଟିଏ ପରିତ୍ୟକ୍ତ ଘରେ ରାତି ସାରା ରଖି ସେମାନେ ଦୁଷ୍କର୍ମ କରିଥିଲେ। ପରିବାର ଲୋକେ ଏହାକୁ ନେଇ ମଧ୍ୟ ଥାନାରେ ଅଭିଯୋଗ କରିଛନ୍ତି। ଏହି ଘଟଣା ଗତ ୩ ତାରିଖରେ ଘଟିଥିବାର ସୂଚନା ମିଳିଛି। ଗୋଳନ୍ଥରା ଥାନାରେ ପରିବାର ଲୋକେ ଅଭିଯୋଗ କରିବା ପରେ ପୋଲିସ ତନାଘନା ଆରମ୍ଭ କରିଛି। ଅଭିଯୁକ୍ତଙ୍କୁ ଧରିବା ପାଇଁ ପୋଲିସ ବର୍ତ୍ତମାନ ତତ୍ପରତା ପ୍ରକାଶ କରିଛି। ଇଏ ନୀତିଦିନିଆ ଘଟଣାରେ ପରିଣତ ହୋଇଗଲାଣି। ନାବାଳିକାଙ୍କୁ ଗଣଦୁଷ୍କର୍ମର ଏ ଯେଉଁ ଖବର ଆସୁଛି ବାରମ୍ବାର ସାମ୍ନାକୁ, ରାଜ୍ୟରେ ବିଗିଡ଼ି ଯାଇଥିବା ଆଇନ ଶୃଙ୍ଖଳା ପରିସ୍ଥିତିର ନଗ୍ନ ଚିତ୍ର ଏହାଦ୍ୱାରା ସ୍ପଷ୍ଟ ପରିପ୍ରକାଶ ପାଉଛି। ସିଧାସଳଖ ଆଲୋଚନା କରିବା, ସିଧାସଳଖ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ଆମ ସହିତ ବ୍ରହ୍ମପୁର ବ୍ୟୁରୋ ହେଡ୍ ଦେବହରି ବେହେରା। ଦେବହରି, ବାରମ୍ବାର ଇଏ ଅଭିଯୋଗ ବର୍ତ୍ତମାନ ସାମ୍ନାକୁ ଆସୁଛି, କେବଳ ଗଞ୍ଜାମ ବ୍ରହ୍ମପୁର ନୁହେଁ, ଇଏ ରାଜ୍ୟ ତମାମର ଚିତ୍ର ବାରମ୍ବାର ସାମ୍ନାକୁ ଆସୁଛି। ନୀତିଦିନ ଆମେ ଖବର ପରିବେଷଣ କରୁଛୁ ଯେ ନାବାଳିକାଙ୍କୁ ବର୍ତ୍ତମାନ ଦୁଷ୍କର୍ମ କରାଯାଉଛି, ଦୁଷ୍କର୍ମକାରୀଙ୍କ ଟାର୍ଗେଟରେ ନାବାଳିକା। ବର୍ତ୍ତମାନର କ'ଣ ଖବର ରହିଛି ଦେବହରି ଏ ଘଟଣାକୁ ନେଇକି?
ନିହାତି ଆପଣ ଯେମିତି କହୁଥିଲେ, ବର୍ତ୍ତମାନ ମହିଳାମାନେ ସୁରକ୍ଷିତ ନୁହନ୍ତି, ଝିଅମାନେ ସୁରକ୍ଷିତ ନୁହନ୍ତି, ନାବାଳିକାମାନେ ସୁରକ୍ଷିତ ନୁହନ୍ତି, ମହିଳାମାନେ ସୁରକ୍ଷିତ ନୁହନ୍ତି। ଇଏ କୋଉଠି ନା କୋଉଠି ସାମ୍ନାକୁ ଆସୁଛି। ଆପଣ ଦେଖିବେ ଯେଉଁଭଳି ଭାବରେ ଗୋଳନ୍ଥରା ଥାନା ଅନ୍ତର୍ଗତ ଯେଉଁ ରହିଥିଲା ଆପଣଙ୍କର ମାର୍କଣ୍ଡି ଗାଁ ଯେଉଁ ରହିଛି, ସେଠାରେ ଦୁଇ ଜଣ ନାବାଳିକାକୁ ଗଣଦୁଷ୍କର୍ମ କରିବା ଅଭିଯୋଗ ଆସିଛି ଏବଂ ଗତକାଲି ରାତିରେ ମଧ୍ୟ ଏ ଅଭିଯୋଗ ଆସି ଗୋଳନ୍ଥରା ଥାନାରେ ପହଞ୍ଚିଥିଲା। ଦୁଇ ଜଣ ନାବାଳିକା ଯିଏକି ଏକ ଶୁଭ କାର୍ଯ୍ୟରେ ନିଜର ଯୋଗ ଦେବା ସମୟରେ ହଠାତ୍ ୪ଜଣ ଦୁର୍ବୃତ୍ତ ଦୁଇଟି ବାଇକ୍ରେ ଆସିକରି ସେମାନଙ୍କୁ ସେଠାରୁ ନେଇଯାଇଥିଲେ ବାହାରକୁ ଏବଂ ବାହାର ଗାଁକୁ ନେଇକରି ଏକ ପରିତ୍ୟକ୍ତ ଘରେ ନେଇ ରଖିକରି ସେମାନଙ୍କୁ ରାତି ସାରା ଗଣଦୁଷ୍କର୍ମ କରିଥିବା ଅଭିଯୋଗ ଆସିଛି। ଏବଂ ୟାକୁ ନେଇକରି ପୋଲିସ ବର୍ତ୍ତମାନ ଯଦି ବା ଛାନଭିନ ଆରମ୍ଭ କରିଛି, କିନ୍ତୁ ଏପଟେ ନାବାଳିକଙ୍କର ଆଉ କିଛି ସମୟ ପରେ ଡକ୍ଟରୀ ମାଇନା ପାଇଁ ବ୍ରହ୍ମପୁର MKCG medical ପଠାଯିବ, ଯାହା IIC Vivekananda Swain ଯାହା ସୂଚନା ଦେଉଥିଲେ। ଏପଟେ ଯେଉଁ ଦୁଇ ଜଣ ନାବାଳିକା ଅଛନ୍ତି ସେମାନେ ମଧ୍ୟ ଭୟଭୀତ ଅବସ୍ଥାରେ ଅଛନ୍ତି। ଆମେ ଗତକାଲି ରାତିରେ ମଧ୍ୟ ତାଙ୍କ ପାଖରେ ପହଞ୍ଚିଥିଲୁ ଏବଂ ସିଏ ପୁରା ଡର ଭୟଭୀତ ଅବସ୍ଥାରେ ଅଛନ୍ତି, କାହିଁକିନା ଗାଁ ଲୋକମାନେ ୟାକୁ ରଫାଦଫା କରିବା ପାଇଁ ଗାଁ ଲୋକମାନେ ଏହି ଘଟଣାକୁ ପୁରା ସମ୍ପୂର୍ଣ୍ଣ ଭାବରେ ଚପାଇବା ପାଇଁ ଚେଷ୍ଟା କରିଥିଲେ, ତେଣୁ କୌଣସି ପ୍ରକାର ସଫଳ ହୋଇପାରିନଥିଲେ। ଏପଟେ ଗୋପାଳପୁର ଗୋଳନ୍ଥରା ଥାନା ପୋଲିସ ଏକ ମାମଲା ଦୁଇଟି ମାମଲା ରୁଜୁ କରିଛି ଏବଂ ଦୁଇ ଜଣ ଯେଉଁ ଅଭିଯୁକ୍ତମାନେ ଅଛନ୍ତି ୪ଜଣ, ସେମାନଙ୍କୁ ଧରିବା ପାଇଁ ମଧ୍ୟ ପ୍ରାଣପଣ ଚେଷ୍ଟା କରୁଛି। ଏପଟେ ଯଦି ଆମେ କହିପାରିବା ଗାଁରେ ଭଦ୍ର ଲୋକମାନେ ଏକ ସଭା ସମିତି ଡାକି ମଧ୍ୟ ଏହି ଘଟଣାକୁ ସମ୍ପୂର୍ଣ୍ଣ ଭାବରେ ଚପାଇବା ପାଇଁ ମଧ୍ୟ ଚେଷ୍ଟା କରୁଥିବା ଯାହା ସୂଚନା ଆସୁଛି। କିନ୍ତୁ ଯେହେତୁ ଗଣମାଧ୍ୟମରେ ବର୍ତ୍ତମାନ ଏହି କଥାକୁ ନେଇକରି ପୁରା ଚର୍ଚ୍ଚା ହେଲାଣି, ତେଣୁ ବୋଧେ ହୁଏ ପୋଲିସ ୟାକୁ ଏକ ମାମଲା ରୁଜୁ କରିକି ତାକୁ ତଦନ୍ତ କରିବ। କିନ୍ତୁ ଆପଣ ଦେଖିବେ ଯେ ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନ କୌଣସି ପ୍ରକାର ମହିଳାମାନେ, ଝିଅମାନେ ଏବଂ
ନିଶ୍ଚିତ ମହିଳାମାନେ, ନାବାଳିକାମାନେ କୌଣସି ପ୍ରକାର ନିଜକୁ ସୁରକ୍ଷିତ ମଣୁନାହାନ୍ତି ଦେବହରି। କିନ୍ତୁ ଯେଉଁ ଅଭିଯୁକ୍ତ ଏ ନାବାଳିକାଙ୍କୁ ଅସଦାଚରଣ କରିଥିଲା ତାଙ୍କ ସମ୍ପର୍କରେ କିଛି ସୂଚନା ମିଳିଲାଣି କି? ପୋଲିସକୁ କିଛି ହସ୍ତଗତ ହେଲାଣି କି ସୂଚନା ଦେବହରି?
ଦେଖନ୍ତୁ, ଇଏ ଯାହା ଆମେ ଗତକାଲି ରାତିରେ ମଧ୍ୟ 12ଟା ରାତିରେ ଆମେ ଯେତେବେଳେ ଥାନାରେ ପହଞ୍ଚିଥିଲୁ, କାହିଁକିନା ମୁଁ ଯେମିତି କହୁଥିଲି ଏଇ ଘଟଣାକୁ ରଫାଦଫା କରିବା ପାଇଁ କୋଉଠି ନା କୋଉଠି ଗ୍ରାମବାସୀମାନେ ପୁରା ଲାଗି ପଡ଼ିଥିଲେ, ଗ୍ରାମରେ ସଭା ଡାକିଥିଲେ, ଥାନାରେ ମଧ୍ୟ 12ଟା ରାତିରେ ମଧ୍ୟ ସେମାନେ ପୁରା ଜଗି ବସିଥିଲେ, କିନ୍ତୁ ସେମାନେ ସଫଳ ହୋଇପାରିନଥିଲେ। କାହିଁକିନା ଯେଉଁ ଯାହା ଜଣାପଡ଼ୁଛି, ଯେଉଁ ଗଣଦୁଷ୍କର୍ମ କରିଥିବା ଅଭିଯୁକ୍ତମାନେ ଅଛନ୍ତି, ଯେଉଁମାନେ ବି ୪ ଜଣ ଅଛନ୍ତି, ସେମାନଙ୍କ ମଧ୍ୟରେ ଗାଁର ମୁଖିଆଙ୍କର ଦୁଇଟି ମଧ୍ୟ ପୁଅ ମଧ୍ୟ ରହିଥିବା ଯାହା ଜଣାପଡ଼ୁଛି। ତେଣୁ ସେଇ ଗାଁ ମୁଖିଆଙ୍କର ଦୁଇ ପୁଅଙ୍କୁ କୋଉଠି ନା କୋଉଠି ପୋଲିସର ରୁ ହଟାଇବା ପାଇଁ, ଏଇ ଯେଉଁ ଘଟଣାରୁ ହଟାଇବା ପାଇଁ ସେମାନଙ୍କୁ ଚେଷ୍ଟା କରାଯାଇଥିବା ଯାହା ସୂଚନା ମିଳୁଛି। ତେଣୁକରି ପୋଲିସ ବର୍ତ୍ତମାନ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, କିଭଳି ଭାବରେ
ପୋଲିସ ବର୍ତ୍ତମାନ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, କେତେ ଶୀଘ୍ର ଅଭିଯୁକ୍ତକୁ ଗିରଫ କରୁଛି ପୋଲିସ ଏବଂ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି, ତା ଉପରେ ସମସ୍ତଙ୍କର ନଜର ରହିବ। ବହୁତ ବହୁତ ଧନ୍ୟବାଦ ଦେବହରି ଆପଣଙ୍କର ଅଧିକ ଆଲୋଚନା ପାଇଁ।